ନମସ୍କାର, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଘରେ କେମିତି ସରଳ ଉପାୟରେ ମିକ୍ସଚର୍ ବନେଇବା ହୁଏ ସେଇଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମିକ୍ସଚର୍ଟା। ଟିକିଏ ପରିଶ୍ରମ କଲେ ଆମେ ଘରେ ହାଇଜେନିକ୍ ଉପାୟରେ ମିକ୍ସଚର୍ ବନେଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମିକ୍ସଚର୍ଟା। ଆପଣ ଏଇଟା ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏଥିପାଇଁ ମୁଁ ନେଇଛି ମସୁର ଡାଲି ଆଉ ବୁଟ ଡାଲି ଗୋଟେ ଗୋଟେ ବାଉଲ୍ ନେଇଛି। ଏଥିରେ ମସୁର ଡାଲିରେ ମୁଁ ହାଫ୍ ଚାମଚ ବେକିଂ ଖାଇବା ସୋଢ଼ା ଯେଉଁଟା ଆମର, ଏଥିରେ ବି ଖାଇବା ସୋଢ଼ା ଅଧ ଚାମଚ ଦେଇକି ଗୋଳେଇ ଦେବା। ଖାଇବା ସୋଢ଼ା ଦେବା ଦ୍ୱାରା ଏଇଟା ଆମର ଭଲ ଭାବରେ ଫୁଲିକି ରହେ ଆଉ ଭଲ ମାନେ କ୍ରଞ୍ଚିନେସ୍ ବି ଆସେ ତା'ର ଟିକେ। ଯେମିତି ହେଲେ ବି ଏଇଟା ଆପଣ ସ୍କିପ୍ କରିବେନି। ଦେଖନ୍ତୁ, ଏଇଟା 3-6 ଘଣ୍ଟା ବତୁରେଇ ଦେଲା ପରେ ମୁଁ ତାକୁ ପାଣି ଛାଣିକି ଭଲ ଭାବରେ ଧୋଇକି ଗୋଟେ ଡ୍ରାଏ କପଡ଼ାରେ ଭଲ ଭାବରେ ଏଠି ଶୁଖେଇ ନେଇଛି। ମୁଁ ଭଲ ଭାବରେ 3 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ନେବେ। ତାପରେ ଏବେ ଆମେ ସେଉ ପ୍ରସ୍ତୁତ କରିବା। ସେଉ ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ବେସନକୁ ଭଲ ଭାବରେ ଛାଣି ଚଲେଇ ନେଇଛି। ଚଲେଇବା ଦ୍ୱାରା ସେଉ ଆମର ଭଲ ଭାବରେ ତାର ଗୋଟା ରହିବନି। ଏବେ ମୁଁ ଏଥିରେ ହାଫ୍ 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 ଚାମଚ ହେଙ୍ଗୁ ଦେଲି, ଗୋଟେ ଚାମଚ ଲୁଣ ଦେବି ବା ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ। ତାପରେ ୟାକୁ ଆମେ ଗୋଟେ ପେଷ୍ଟ ବନେଇବା, ଗାଢ଼ା ପେଷ୍ଟ ଗୋଟେ ବନେଇବା ଆମେ। ତାପରେ ଏଠି ଏବେ 2 ଚାମଚ ତେଲ ମୁଁ ନେଇଛି। ତେଲ ଦେବା ଦ୍ୱାରା ସେଉଟା ଭଲ କ୍ରଞ୍ଚି କ୍ରଞ୍ଚି ଲାଗେ। ଆପଣ ତେଲ ହିଁ ଦେବେ, ତେଲଟା ଜମା ସ୍କିପ୍ କରିବେନି ସେଉରେ। ଏବେ ପାଣି ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିକ୍ସ କରିନେଲି। ପୁରା ପାଣି କରିବେନି, ମାନେ ତାର ଗୋଟେ ପେଷ୍ଟ ଟାଇପ୍ର ବନେଇବେ। ଏବେ ଏଥିରେ ଟିକେ ହାଫ୍ ଚାମଚ ହଳଦୀ ଦେଲି, ଏଇଟା ଅପସନାଲ୍ ଅଛି। ଏଇଭଳି ଭାବରେ ପେଷ୍ଟ ବନେଇବେ ଯେମିତି ମାନେ ଖସୁନଥିବ। ଏବେ ଆମେ ବୁନ୍ଦି ଛାଣିବା। ବୁନ୍ଦି ପାଇଁ ସେଇ ପ୍ରୋସେସ୍ରେ ମୁଁ ଗୋଟେ ବାଉଲ୍ ବେସନ ନେଇକି ତାକୁ ଚଲେଇ ନେଇଛି। ଏଥିରେ ଲୁଣ ଟିକେ ଆଉ 2 ଚାମଚ ତେଲ ଦେଇକି ଭଲ ଭାବରେ ଫେଣ୍ଟି ନେବା। ଏଇଟା ଟିକେ ପାଣିଆ ହେବ ବୁନ୍ଦିଟା ଆମର। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରଖିବେ ବୁନ୍ଦି ପାଇଁ। ତେଲଟା ଯେମିତି ହେଲେ ଦେବେ। ବର୍ତ୍ତମାନ ଆମେ ସେଉ ଛାଣିବା। ତେଲ କଡ଼େଇ ବସେଇ ଦେଇଛି। ଏବେ ଏମିତି ଟାଇପ୍ର ସେଉ ଛଣା ମାର୍କେଟରେ ବହୁତ ଭାବରେ ମିଳେ, ଅଲଗା ଟାଇପ୍ର ବି ମିଳେ। ସେଉ ଭଲ ଭାବରେ ପୂରେଇକି ହାତରେ ତାକୁ ଛାଣି ନେବା, ଏମିତି ଗୋଲ ଗୋଲ କରିକି। ଟିକେ ଉପରୁ ହିଁ ଛାଣିବେ ସେଉଟା, ତାହେଲେ ତା'ର ଭଲ ସେପ୍ ଆସିବ। ଦେଖନ୍ତୁ, ସେଉ ହେଇଗଲାଣି ଗୋଟେ ପଟ। ତାପରେ ଆଉ ଗୋଟେ ପଟକୁ ଆମେ ଛାଣି ନେବା। ଏବେ ଏଇଟାକୁ ଆମେ ଟିସୁ ପେପରରେ ଛାଣିକି ରଖିଦେବି ମୁଁ, ତା'ର ଏକ୍ସେସ୍ ଅଏଲ୍ଟା କରିଦେବ। ଏବେ ତେଲ ଆମର ପରଫେକ୍ଟ ତାତିଛି। ଏବେ ଆମେ ବୁନ୍ଦି ଛାଣିବା। ଏମିତି ଗୋଟେ ଚଟୁ ନେଇକି ସେଥିରେ ଖାଇବା ଚଟୁ, ଯେଉଁ ଭାତ ଚଟୁ ଥାଏ, ସେଇଥିରେ ଧୀରେ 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 ସବୁ ବୁନ୍ଦି ଗୁଡ଼ିକ ଆମେ ଛାଣି ନେବା। ବେଶୀ ପ୍ରେସର୍ ଦେବେନି, ଧୀରେ ଧୀରେ ଯେତିକି ମାନେ ପଡ଼ିବ ସେତିକି ବୁନ୍ଦି ଛାଣି ନେବା ଆମେ ସେମିତି। ଆପଣମାନଙ୍କ ପାଖରେ ଯଦି ବଡ଼ ସେଓ ବୁନ୍ଦି ଛାଣିବା ଇଏ ଚଟୁ ଥାଏ, ତାହେଲେ ଆପଣ ଛାଣିପାରିବେ। ତାପରେ ମୁଁ ଏମିତି ଗୋଟେ ଜାଲି ନେଇଯାଇଛି, ତା'ର ଏକ୍ସେସ୍ ଅଏଲ୍ଟା ଯେମିତି ବାହାରିଯିବ ସେମିତି କରିକି ଏମିତି ବୁନ୍ଦି ଛାଣି ଦେଇଛି। ବୁନ୍ଦି ଛାଣିକି ତାକୁ ଆମେ ଗୋଟେ ଟିସୁ ପେପରରେ ସେମିତି ରଖିଦେବା। ତାପରେ ଏବେ ସବୁ ବୁନ୍ଦି ଗୁଡ଼ାକୁ ସେଇଭଳି ଭାବରେ ଛାଣି ନେବା। ଦେଖନ୍ତୁ, ହେଇଗଲା। ଏବେ ତାକୁ ଟିସୁ ପେପରକୁ ବାହାର କରିନେଇଛି। ଏଇଭଳି ଭାବରେ ସବୁ ବୁନ୍ଦି ଛାଣି ନେବା ଆମେ।
ଏବେ ଆମେ ମସୁର ଡାଲି ଯେଉଁଟା ଆମେ ବତୁରେଇକି ଶୁଖେଇକି ରଖିଥିଲେ, ତା'ର ତେଲ ପାଣି ଅଂଶଟା ଯେମିତି କିଛି ନଥିବ, ଆଉ ସେଇ ଭିତରଟା ଆମର ଓଦା ହେଇକି ଥିବ କିନ୍ତୁ ବାହାରଟା ବିଲକୁଲ ଓଦା ନଥିବ ଯେମିତି, ଏଇଟା ଛାଣି ଦେଇଛି। ତାପରେ ମୁଁ ମସୁର ଡାଲିକି ଏବେ ଏଥିରେ ବୁଟ ଡାଲିକୁ ବି ଛାଣି ନେବା। ଆପଣମାନେ ଏଥିରେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ଶୁଖିଲା ଗ୍ରୀନ୍ ମଟର ଯେଉଁ ଆସେ, ସେଇଟାକୁ ବି ସେମ୍ ପ୍ରୋସେସ୍ରେ ସେମିତି ଛାଣିକି ବତୁରେଇକି ଛାଣି ନେବେ। ଏଇଟା ଏମିତି ଆମର ବୁଟ ଡାଲି ଛଣା ହେଇଗଲା। ଏବେ ବାଦାମକୁ ଛାଣି ନେବା। ବାଦାମ ବି ଗୋଟେ ବାଉଲ୍ ମୁଁ ଦେଇଛି। ଭଲ ଭାବରେ ବାଦାମ ଏଇଠି ଛାଣି ହେଇଯାଇଛି ଆମର। ପ୍ରଥମେ ଏମିତି ଗୋଟେ ଏମିତି ଛଣାକୁ ଛାଣି ନେଲେ ତା'ର ତେଲଟା ବାହାରିଯାଏ, ନହେଲେ ଟିକେ ତେଲ ରହିଯିବ। ଚୁଡ଼ାକୁ ବି ଛାଣି ନେବା ଆମେ। ଟିକେ ମୋଟା ଚୁଡ଼ା ନେବେ। ଦେଖନ୍ତୁ, ଚୁଡ଼ାଟା ସାଙ୍ଗେ ସାଙ୍ଗେ ହେଇଯାଏ, ତେଣୁ ଆପଣ ଦେଖିକି ଜଲ୍ଦି ଜଲ୍ଦି ଛାଣି ନେବେ। ଏବେ ମୁଁ ଏଥିରେ ଚୁଡ଼ାରେ ଗରମ ଅଛି, ହାଫ୍ ଗୋଟେ ଚାମଚ, ଛୋଟ ଚାମଚରେ ଟିକେ ହଳଦୀ ଆଡ଼୍ କରିବି, ତାର ମାନେ ସୁନ୍ଦର ଦେଖାଯିବା ପାଇଁ। ଆଉ ହଳଦୀ ଆଡ଼୍ କଲେ ତା'ର ଗନ୍ଧ ବି ରହିବନି, କାରଣ ଗରମ ଅଛି ଏବେ ଚୁଡ଼ାଟା ଆମର। ସେ ଗରମ ଅବସ୍ଥାରେ ହଳଦୀଟା ଦେବେ, ନହେଲେ ସେ ହଳଦିଆ ବାସ୍ନା ହେବ। ଏବେ କରିପତାକୁ ବି ବା ଭୃସଙ୍ଗ ପତ୍ରକୁ ଛାଣି ନେବା ଆମେ। ଭୃସଙ୍ଗ ପତ୍ର ମିକ୍ସଚରରେ ତା'ର ସ୍ୱାଦ ଦ୍ୱିଗୁଣିତ କରିଦିଏ। ଦେଖନ୍ତୁ, ଏବେ ଆମର ସବୁ ଛଣା ହେଇଗଲା। ଏବେ ଆମେ ତାକୁ ଗୋଟେ ମିକ୍ସିଂ ବାଉଲ୍ ଗୋଟେ ନେଇଯିବା, ସେଇଥିରେ ସବୁଗୁଡ଼ାକୁ ମିକ୍ସ କରି ନେବା। ଆପଣମାନେ ସେମିତି ବି ଖାଇପାରିବେ, କିନ୍ତୁ ମୁଁ ଏଠି ତା'ର ଗୋଟେ ମସଲା ପ୍ରସ୍ତୁତ କରୁଛି। ଏଥିରେ ଲବଙ୍ଗ 8ରୁ 10ଟା, ଗୋଲମରିଚ 8-10ଟା, ହେଙ୍ଗୁ ଟିକେ ଅଧା ଚାମଚ ନେଇଛି। ଏବେ ଏଥିରେ ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେବା। ଆପଣ ରାଗ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଦେବେ। କଳା ଲୁଣ 1 ଚାମଚ, ସାଧା ଲୁଣ ବି 1 ଚାମଚ ଦେବେ। ଦେଇକି ଭଲ ଭାବରେ ତାର ଗୋଟେ ମିକ୍ସ ଇଏ କରିନେବେ। ଆଉ ଚାଟ୍ ମସଲା ବି ଦେବେ। ଚାଟ୍ ମସଲା ଗୋଟେ ବଡ଼ ଚାମଚ ଦେଇଦେବେ। ଭଲ ଭାବରେ ତାର ଗୋଟେ ଇଏ ବନେଇ ନେବେ, ପାଉଡ଼ର ବନେଇକି ତାକୁ ଏ ମିକ୍ସଚର ଯେଉଁ ଆମେ ଯେଉଁ ମିକ୍ସଚରଟା କରିଥିଲେ, ସେଇଥିରେ ଏଇଟା ମିକ୍ସ କରିନେବା। ସେମିତି ବି ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ରସୁଣ ବି ଛାଣିକି ଦେଇପାରିବେ, ବଟ୍ ମୁଁ ଏଇଟା ସାଧା କରିଛି। ଆପଣ ରସୁଣକୁ ଛାଣିକି ଏଇ ମସଲାରେ ଏମିତି ଗୋଳେଇ ଦେବେ, ତାର ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଭଲ ଭାବରେ ମିକ୍ସ କରିନେବା ଆମେ ହାତରେ। ଆପଣ ଆପଣଙ୍କ ମସଲା ଦେଖିକି ସବୁତକ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
କରିକି ରଖିପାରିବେ।
ଆଉ କ୍ରଞ୍ଚି ବି ପର୍ଯ୍ୟନ୍ତ।
15-20 ଦିନ ଡବାରେ
ତାକୁ ଆପଣ ଡବାରେ ଖାଇପାରିବେ, ଚାରେ ଖାଇପାରିବେ, ଏମିତି ବି ସାଧା ଖାଇପାରିବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଟାକୁ ଘରେ ବନାନ୍ତୁ। ଏମିତି ଗୋଟେ ମୁଁ ଏମିତି ଗୋଟେ ବାଉଲକୁ ବାହାର କରିକି ସର୍ଭ କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୂଜା ପର୍ବରେ ବି ବନେଇକି ଏଟାକୁ ଖାଇପାରିବେ। ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ।